ସେ କହୁଥିଲେ, ମୁଁ 2017 ମସିହାରୁ ଜଣେ ବିଜେପିର ସକ୍ରିୟ କର୍ମୀ ଅଛି, ମୁଁ ଦଳ ପାଇଁ ବହୁତ କରିଛି, ଖଟିଛି। ଆମେ ସେ ଦଳ ପାଇଁ କାମ କରୁଛନ୍ତି ବୋଲି ଅସ୍ୱୀକାର କରୁନୁ। ତାହେଲେ ଏ କ'ଣ? କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ, ବିଧାୟକକୁ ବଦନାମ କରିବା ପାଇଁ ଇଏ ନାଟକର ରଚନା କରାଯାଇଥିଲା ଆଜ୍ଞା। ଅତନୁ ବାବୁଙ୍କର ସ୍ୱାର୍ଥ ପୂରଣ ପାଇଁ, ମାନେ ସିଏ କେବଳ ମହାକାଳପଡ଼ାକୁ ବଦନାମ କରିବା ପାଇଁ, ଯେହେତୁ ସେ ମହାକାଳପଡ଼ାରୁ ପୂର୍ବରୁ ଜିତିଥିଲେ, ଏଥର ହାରିଗଲେ, ଲୋକ ତାଙ୍କ ଉପରେ ଆସ୍ଥା ହରେଇଲେ, ସେ ଲୋକଙ୍କୁ ସେତିକି ବିଶ୍ୱାସ ଭାଜନ ହେଇପାରିଲେନି ବୋଲି ଲୋକ ବଦଳେଇ ଦେଲେ, ଅନ୍ୟ ଜଣଙ୍କୁ ଏମଏଲଏରେ ଭୋଟ ଦେଲେ। ସେ ସେଇଟାକୁ ସହ୍ୟ କରିପାରୁନାହାନ୍ତି। ଯେହେତୁ ସେ ମହାକାଳପଡ଼ାରେ ତିନି ତିନି ଥର ଜିତିଛନ୍ତି, ସେ ଯେଉଁ ଆମର ମହାକାଳପଡ଼ା ପ୍ରତି ଯେଉଁ ଆସ୍ପୃହାଟା ତାଙ୍କ ମନ ଭିତରେ ଯେଉଁ ଭଲ ପାଇବାଟା ଅଛି, ସେ ସେଇଟାକୁ ଛାଡ଼ି ପାରୁନାହାନ୍ତି। ସେ ପୁଣି ଏ ଆମର ବର୍ତ୍ତମାନ ବିଧାୟକଙ୍କୁ ବଦନାମ କରି ପୁଣି ମହାକାଳପଡ଼ା ଅକ୍ତିଆର କରିବା ପାଇଁ ଏ ନାଟକ କରୁଛନ୍ତି। ଆଉ ଇଏ ନାଟକର ମୁଁ ବି କହିବାକୁ ଚାହିଁବି, ଇଏ ନାଟକର କୌଣସି ପ୍ରଭାବ ମହାକାଳପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ। ସେ ଯେଉଁ ନାଟକ କରୁଛନ୍ତି, ଏ ନାଟକର କୌଣସି ଇଫେକ୍ଟ ମହାକାଳପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ, କାରଣ ମହାକାଳପଡ଼ାବାସୀ ଜାଣିଛନ୍ତି ଅତନୁ ବାବୁ କ'ଣ। ମୁଁ ଏଇଠି ଆଉ ଗୋଟେ କଥା କହୁଛି। ଆମର ଅତନୁ ବାବୁ କ'ଣ କରୁଛନ୍ତି ବିକାଶ? ଆପଣ କହୁଛନ୍ତି ମହାକାଳପଡ଼ାରେ ବିକାଶ କରୁଛନ୍ତି। ଯଦି ସେ ମହାକାଳପଡ଼ାର ବିକାଶ କରିଛନ୍ତି, ସେ ଚାମେଲି ବାବୁ ମ୍ୟାଡ଼ାମକୁ ନ୍ୟାୟ କାହିଁ ଦେଇପାରିଲେନି? ସେ କ'ଣ ପାଇଁ ଆମ ସାନ ଭଉଣୀ ଚାମେଲି ମ୍ୟାଡ଼ାମକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ, କୁହନ୍ତୁ? ଆପଣଙ୍କ ଜରିଆରେ ମୁଁ ତାଙ୍କୁ ଟିକେ ପଚାରିବାକୁ ଚାହୁଁଛି, ଆଉ ତାଙ୍କୁ ବି ମାନେ ଅନୁରୋଧ କରୁଛି, ସେ ମୋ କଥାର ଉତ୍ତର ନିଶ୍ଚିନ୍ତ ରଖିବେ। ଆଉ ଗୋଟେ କଥା, ମ୍ୟାଡ଼ାମ ସୁଲତା ଦେଓ କହିଲେ କି ଆମର ଯେଉଁ ତିଖିରି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଦଳିତ ସରପଞ୍ଚ। ମୁଁ ଟିକେ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି ଯେ ସିଏ ଦଳିତ ବୋଲି ଆପଣ ଜାଣିଛନ୍ତି ନା କିଏ କହିଲା ଆପଣ କାହାଠାରୁ ଶୁଣିକିରି କହୁଛନ୍ତି? ଯଦି ଆପଣ କାହାଠାରୁ ଶୁଣିକିରି କହୁଛନ୍ତି ଫୋନରେ, ତାହେଲେ ସେଟା ଟିକେ ଭଲରେ ଶୁଣନ୍ତୁ କ'ଣ ସିଏ କହୁଛନ୍ତି। ଆମ ସରପଞ୍ଚ ଦଳିତ ନୁହଁ, ସିଏ ହେଉଛନ୍ତି OBC sarpanch. ସିଏ ଆପଣ ଯେଉଁ ସୁଲତା ଦେଓ ମ୍ୟାଡ଼ାମ, ଆପଣ କେବେ ତିଖିରି ପଞ୍ଚାୟତକୁ ଆସିଛନ୍ତି? ମୋ ପଞ୍ଚାୟତରେ କ'ଣ ହେଇଛି ନ ହେଇଛି ସେ ବିଷୟରେ କିଛି ଜାଣିଛନ୍ତି ନା କେବଳ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଆପଣଙ୍କୁ ଫୋନରେ ଯାହା କହିଦେଉଛନ୍ତି ଆପଣ ସେଇଟାକୁ କହିଦେଉଛନ୍ତି? ପ୍ରଥମେ ମୋ ପଞ୍ଚାୟତକୁ ଆସନ୍ତୁ, ସତ କ'ଣ ମିଛ କ'ଣ ଜାଣନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ। ଆମର ଯେଉଁ ବିଜେଡ଼ିର ଯେଉଁ କର୍ମୀମାନେ ଥିଲେ ସମସ୍ତେ କ'ଣ ମରିଗଲେଣି? ବିଜେଡ଼ିର କିଛି କର୍ମୀ ଅଛନ୍ତି। ଯଦି ଅତନୁ ବାବୁ ଚାମେଲି ମ୍ୟାଡ଼ାମକୁ ମୋହରା କରି ଏ ନାଟକଟା କରୁଛନ୍ତି, ତାଙ୍କରି କର୍ମୀମାନଙ୍କୁ ପଠାଇକିରି ସେଠି ବାଣ ବାଣ ଫୁଟାଉଥିଲେ ଆଜ୍ଞା। ଭଲରେ ଦେଖନ୍ତୁ ସେ ଭିଡ଼ିଓକୁ, ତନ୍ନ ତନ୍ନ କରି ଆପଣମାନେ ଦେଖନ୍ତୁ, ସେଥିରେ ମୋ ଗାଁ ଲୋକ କେତିକି ଅଛନ୍ତି, ବାହାର ଲୋକ କେତେ ଅଛନ୍ତି, ଆଉ ବିଜେଡ଼ି କର୍ମୀ ତା ଦେହରେ କେତେ ଜଣ ଅଛନ୍ତି, ଆପଣ ସେଇଠୁ ଏ ପ୍ରଶ୍ନର ଉତ୍ତର ପାଇପାରିବେ। ଆଉ ଗୋଟେ କଥା, ଚାମେଲି ମ୍ୟାଡ଼ାମ 8 ଦିନ ଧରିକି ମେଡ଼ିକାଲରେ ରହିଲେ। ସେ କ'ଣ ସୁସ୍ଥ ଥିଲେ ଅସୁସ୍ଥ ଥିଲେ ସେ କଥା ଆମେ କହିପାରିବୁନୁ। କାଲି କିନ୍ତୁ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ଭିଡ଼ିଓଟା ହେଇଥିଲା, ସେଥିରେ ତ ସେ ଭଲ ଚାଲୁଥିଲେ। ତାଙ୍କର କ'ଣ ହେଇଥିଲା ରୋଗ ଆମେ ବି ସେଇଟା କିଛି ବୁଝିପାରୁନୁ ଆଜି। କେବଳ ନାଟକ, ଆ ବ୍ୟତୀତ ଅନ୍ୟ କିଛି ନାହିଁ। ନିଶ୍ଚିନ୍ତ ଆପଣ କହିପାରନ୍ତି।
ଚାମେଲି ଓଝା ମହୋଦୟଙ୍କୁ ଆମର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୋହରା ବନେଇ ଆମର ଲୋକପ୍ରିୟ ବିଧାୟକ ଯିଏ 2024 ମସିହାରେ ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ, ତାଙ୍କୁ ଅଯଥା ବଦନାମ କରାଯାଉଛି। ଆମେ କହିବା କଥା ଯେ ଯୋଉଦିନ ବିଡିଓଙ୍କ ଚାମ୍ବରରେ ଏ ଘଟଣା ଘଟିଲା, ସେଦିନ ପଞ୍ଚାୟତର ସମିତିର ଉପାଧ୍ୟକ୍ଷ ଯେ ବିଜେଡିର ସେ ଉପସ୍ଥିତ ଥିଲେ। ଟିକରଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ ମହୋଦୟ ମଧ୍ୟ ଥିଲେ, ଯିଏକି ନାଟକର ରଚୟିତା। ତତ୍ସହିତ ବାରଗଡାଙ୍ଗ ସରପଞ୍ଚ ମଧ୍ୟ ଥିଲେ। ତେଣୁ ସେମାନେ, ମୋର ପ୍ରଶ୍ନ, ସେମାନେ ଚାମେଲି ଓଝାଙ୍କର ଯଦି ପଞ୍ଚାୟତର ସମସ୍ୟା ଅଛି, ସେ ବ୍ୟକ୍ତିଗତ ସାଇ ସମସ୍ୟା ଉପସ୍ଥାପନା କରିଥାନ୍ତେ ବିଡିଓଙ୍କ ସହିତ। ଯଦି ବିଡିଓ କୌଣସି କଥା ଭ୍ରୂକ୍ଷେପ ନ କଲେ କଲେକ୍ଟରକୁ ଭେଟି ପାରିଥାନ୍ତେ। ଯଦି ବା ସିଏ କହୁଛନ୍ତି ମୁଁ ବିଜେପି ଦଳରେ ଥିଲି, ବିଧାୟକକୁ ମଧ୍ୟ ଏକଥା କହିପାରିଥାନ୍ତେ, କିମ୍ବା ଦଳୀୟ ଫୋରମରେ ଯଦି ଚେୟାରମ୍ୟାନଙ୍କ ସହିତ ସେ ମଧ୍ୟ ଅଛନ୍ତି, ଆମେ ଜାଣିଛୁ ଚେୟାରମ୍ୟାନଙ୍କ ସହିତ ସେ ଥିଲେ, ଚେୟାରମ୍ୟାନଙ୍କୁ ମଧ୍ୟ ଜଣାଇ ପାରିଥାନ୍ତେ। ଆପଣମାନେ ପଞ୍ଚାୟତର ରେକର୍ଡକୁ ମାଗନ୍ତୁ। ମ୍ୟାଡାମ ଶୁଣିଥିଲି କହୁଥିଲେ ତାଙ୍କର ଯେ ସମିତି ସଭ୍ୟା, ପଞ୍ଚାୟତର ସବୁ ତଥ୍ୟ ମାଗିଲେ ଆପଣ ଜାଣିପାରିବେ ସେ କେତେ ଟଙ୍କାର କାର୍ଯ୍ୟକ୍ରମ କରିଛନ୍ତି, କେତେ ଟଙ୍କାର କାର୍ଯ୍ୟ କରାଯାଇଛି ତିଖିରି ଗ୍ରାମ ପଞ୍ଚାୟତରେ। ଏବେ 2 ବର୍ଷର ଯଦି ସମୀକ୍ଷା କରାଯାଏ ତିଖିରି ପଞ୍ଚାୟତକୁ କାମ କେତେ ଟଙ୍କାର ପ୍ରୋଜେକ୍ଟର କାମ ହେଇସାରିଛି, ଆଉ ସେ କାମ ସବୁ କିଏ କରିଛନ୍ତି। ଯାହା ଅଞ୍ଚଳବାସୀ କୁହନ୍ତି ସରପଞ୍ଚ ମ୍ୟାଡାମ ନିଜ ହଉଛି ସରପଞ୍ଚ, ବାପା ହଉଛନ୍ତି କଣ୍ଟ୍ରାକ୍ଟର, ଭାଇ ହଉଛନ୍ତି ସପ୍ଲାୟର। ଆପଣ ଏକଥା ସୋସିଆଲ ମିଡିଆ ମାଧ୍ୟମରେ ମୁଁ ମଧ୍ୟ କହୁଛି, ଆପଣମାନେ ବି ପରୀକ୍ଷା କଲେ ଜାଣିପାରିବେ। ଏବଂ ଯୋଉ ଏନ୍ଆରଜିଏସ୍ କାମ କରିଛନ୍ତି, ଏନ୍ଆରଜିଏସ୍ ର କାମରେ ନିଜ ଭାଇଙ୍କ ନାମରେ ଟଙ୍କା ଉଠାଯାଇଛି, ବାପାଙ୍କ ନାଁରେ ଟଙ୍କା ଉଠାଯାଇଛି, ନିଜ ସମ୍ପର୍କୀୟ ଲୋକଙ୍କ ନାଁରେ ଉଠାଯାଇଛି। ଆପଣମାନେ ଯଦି ପ୍ରକୃତ ସତ୍ୟାସତ୍ୟ ଅନୁଧ୍ୟାନ କରିବେ ଏକଥା ମଧ୍ୟ ଜାଣିପାରିବେ। ବିଭିନ୍ନ କଥା। ଆଉ ଗୋଟେ କଥା, ଅମୂଳକ କଥା, ଜଣେ ୱାର୍ଡ ମେମ୍ବର ଦୀର୍ଘ ଦିନର ଧରି ତାର ପାରିଶ୍ରମିକ ପାଉନାହିଁ, ଏକଥା କଲେକ୍ଟରକୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଜଣାଇ ସାରିଛନ୍ତି। ତେଣୁ ଯୋଉମାନେ ଆମେ ଏଇଥିପାଇଁ କହୁଛୁ, ପୂର୍ବତନ ବିଧାୟକଙ୍କ ନାମ ଏଇଥିପାଇଁ ଯୋଡୁଛୁ, ଯୋଉମାନେ ତାଙ୍କ ସହିତ ଯାଇଥିଲେ ସେମାନେ ସମସ୍ତେ ବିଜେଡିର। ପାଟିତୁଣ୍ଡ ହେଇଛି, ଆମେ ବି ଅସ୍ୱୀକାର କରୁନୁ। ଆମେ ଚାହୁଁଛୁ ଆଇନ ତା ବାଟରେ ଯାଉ, ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ପାଉ।